ଗଙ୍ଗା ଜଳରେ ଜିଏସଟି, 18% ଜିଏସଟି ଲାଗିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗଙ୍ଗା ହେଉଛନ୍ତି ମା। ଗଙ୍ଗା ଜଳ ପବିତ୍ରତାର ପ୍ରତୀକ। ଗଙ୍ଗାରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତ ହୁଏ। ଆମ ଦେଶର ପ୍ରତିଟି ଘରେ ଗଙ୍ଗାଜଳ ରଖି ପୂଜା କରାଯାଏ। ଏପରି ସ୍ଥିତିରେ ଗଙ୍ଗାଜଳରେ ଜିଏସଟି ଲଗାଇବା ନେଇ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ତେଜିଛି ରାଜନୀତି। ହିନ୍ଦୁ ଧର୍ମ ଓ ପରମ୍ପରାର ସୁରକ୍ଷାକୁ ନେଇ ରାଜନୀତି କରିଆସୁଛି ବିଜେପି ବୋଲି କହିଛନ୍ତି ବିରୋଧୀ। ଗଙ୍ଗାଜଳରେ 18% ଜିଏସଟି ଲଗାଇବା ପରେ ନକଲି ରାମଭକ୍ତଙ୍କ ମିଛ ଚେହେରା ଉପରୁ ପରଦା ହଟିଛି ବୋଲି କହିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କେନ୍ଦ୍ର ସରକାର 2016 ମସିହାରେ ଗଙ୍ଗାଜଳ ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଖାଣ୍ଟି ଗଙ୍ଗାଜଳକୁ ସହଜରେ ଲୋକଙ୍କ ନିକଟରେ ଉପଲବ୍ଧ କରାଇବା। ଆରମ୍ଭରେ ଋଷିକେଶ ଏବଂ ଗଙ୍ଗୋତ୍ରୀରୁ ଆସୁଥିବା 200 ଏବଂ 500 ମିଲିମିଟର ଗଙ୍ଗାଜଳର ମୂଲ୍ୟ ଯଥାକ୍ରମେ 28 ଟଙ୍କା ଥିଲା। ଏବେ ଡାକ ବିଭାଗ ପକ୍ଷରୁ ଗଙ୍ଗୋତ୍ରୀର 250 ମିଲିଲିଟର ବୋତଲ ଗଙ୍ଗା ପାଣି 30 ଟଙ୍କା ହୋଇଛି। କିନ୍ତୁ ସରକାର ଏବେ ଏହା ଉପରେ 18% ଜିଏସଟି ଲଗାଇଛନ୍ତି, ଯେଉଁଥିପାଇଁ ଗଙ୍ଗା ଜଳର ମୂଲ୍ୟ ବଢ଼ିବ ବୋଲି କୁହାଯାଉଛି। Bureau report, NNS Odia.